ଦେଖନ୍ତୁ, ଏଠି କିଛି ମିଲ୍ ମେକର୍କୁ ନେଇକି ଧୋଇକି ମୁଁ ତାକୁ ପ୍ରେସର କୁକର୍ରେ ଦେଇ ଲୁଣ ହଳଦୀ ଦେଇକି ତିନୋଟି ସିଟି ଲଗେଇଦେଲି। ତିନୋଟି ସିଟି ଲାଗିଲା ପରେ ଫଟାଫଟ ବାହାର କରିଦେଉଛି। ଗରମ ପାଣିରୁ ଥଣ୍ଡା ପାଣିରେ ଧୋଇକି ତାକୁ ବାହାର କରିକି ଦେଖନ୍ତୁ, ସିଝି ଯାଇଛି, ଆଉ ପାଣି ନାହିଁ ସେଥିରେ। ମୁଁ ଥଣ୍ଡା ପାଣିରେ ଧୋଇକି ଆଣିଦେଲି। ବାସ୍, ଗୋଟେ କଡ଼େଇରେ ତେଲ ନେଇ ଜିରା, ଡାଲଚିନି ଫୁଟଣ କରି ସେଥିରେ ପିଆଜକୁ ଦେଇଦେବା। ପିଆଜ ଦୁଇଟି ବଡ଼ କାଟିକି ଦେଇଦେଇଛି। ତାପରେ ଲୁଣ ଟିକେ, ଅଳ୍ପ ଚିନି ଦେଇକି ତାକୁ ଏପଟ ସେପଟ ଘାଣ୍ଟି 10 ମିନିଟ୍ ପାଇଁ ଘୋଡ଼େଇ ଦେବେ। 10 ମିନିଟ୍ ଗଲା ବେଳକୁ ଦେଖନ୍ତୁ, ସିଏ କେମିତି ପୁରା ସିଝି ଆସିଲାଣି। ତାପରେ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ସେ ପୁରା ତେଲ ଛାଡ଼ିଗଲାଣି ପିଆଜରୁ। ଆଉ ଏଠି ଅଦା ରସୁଣ ବଟା ଦେଇଦେଲି। ବଟା ଦେଇକି ତାପରେ ପିଆଜ ଗୋଟାକୁ ଗ୍ରେଟ୍ କରିବା କୋରିକି ଦେଇଦେଇଛି। ତାକୁ ଭଲସେ କଷିଦେଲି। ଭଲସେ କଷି ହେଲା ପରେ ସେଥିରେ ମିଲମେକର୍ ଯେଉଁ ଆମେ ସିଝେଇକି ରଖିଥିଲେ, ତାକୁ ଦେଇଦେଇକି ଭଲସେ କଷିଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏସବୁକୁ ଦେଇ ଭଲସେ କଷିଦେବେ। ଭଲସେ କଷି ହେଇଗଲା ପରେ ସେଥିରେ ଆବଶ୍ୟକ ପୋଟଳକୁ ଛାଣିକି ରଖିଥିଲି ଛୋଟ କାଟିକିରି, ତାକୁ ଦେଇଦେଲି। ଆଉ ଥରେ ଏପଟ ସେପଟ ଭାଜି ଆବଶ୍ୟକତା ଅନୁଯାୟୀ ଗରମ ପାଣି ଦେଇଦେଲି। ଦେଖନ୍ତୁ, ଏଠି ଫୁଟି ଆସିଲାଣି। ଏଠି ଏବେ ମୁଁ ଗରମ ମସଲା ଦେଇଦେଉଛି ବା ଦେଇକି ଗୋଟେ 10 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବେ। ଦେଖନ୍ତୁ, 10 ମିନିଟ୍ରେ ମୋର କେତେ ସୁନ୍ଦର ତେଲ ଛାଡ଼ିକି ଏଠି ତରକାରୀ ରେଡ଼ି ହେଇଗଲାଣି। ଏଠି ଆଳୁ କୁନ୍ଦୁରି ଭଜା ବନେଇଦେଲି, ରୁଟି ଆଉ ପରଟା ବନେଇଦେଲି। ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ରୁଟି ପରଟା ସହିତ ଆଳୁ କୁନ୍ଦୁରି ଭଜା, ମିଲମେକର୍ ତରକାରୀ, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ।